ଦେଲା ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଖସିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ହ୍ରାସ ପାଇଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,40,350 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 2700 ଟଙ୍କା ହ୍ରାସ ପାଇଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ନବୀନଙ୍କର ଉଦ୍ବେଗ। ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୁଣି ଇସ୍ତଫା ଦାବି। ଘଟଣାର 9 ଦିନ ପରେ ଜଣେ ବି କେନ୍ଦ୍ରମନ୍ତ୍ରୀ ଆସିଲେନି। ଆମ ସରକାର ବେଳେ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଆସୁଥିଲେ। ବିଧାନସଭାରେ ଏସ୍ସିବି ଘଟଣାକୁ ନେଇ ପ୍ରତିବାଦ ଜାରି ରହିବ ବୋଲି ନବୀନ କହିଛନ୍ତି। ରାମନବମୀକୁ ନେଇ ଦ୍ୱନ୍ଦ୍ୱ। ମାର୍ଚ୍ଚ 26ରେ ଅଯୋଧ୍ୟାରେ ପାଳନ ହେଉଛି ରାମନବମୀ, ହେଲେ ଶ୍ରୀମନ୍ଦିରରେ ମାର୍ଚ୍ଚ 27ରେ ପାଳନ ହେଉଛି ରାମନବମୀ, ଯାହାକୁ ନେଇ ବିବାଦ ଦେଖାଦେଇଛି। ମାର୍ଚ୍ଚ 26 ଚୈତ୍ର ଶୁକ୍ଳ ନବମୀ ଦିନର ତୃତୀୟ ଭାଗକୁ ମଧ୍ୟାହ୍ନ କୁହାଯାଏ। ସେ ସମୟରେ ରାମ, ନୃସିଂହ ଓ ବାମନ ଜନ୍ମ ହୋଇଥିଲେ। ତେଣୁ ଏହାକୁ କର୍ମକାଳ ଭାବରେ ବିଧି ବିଚାର କରାଯାଇ ପାଳନ ବିଧେୟ। 26 ତାରିଖ ମଧ୍ୟାହ୍ନକୁ ନବମୀ ତିଥି ବ୍ୟାପ୍ତି ରହୁଥିବା ବେଳେ 27 ତାରିଖ ମଧ୍ୟାହ୍ନକୁ ରହୁନାହିଁ। 26 ତାରିଖରେ ରାମନବମୀ ପାଳନ ସହିତ ବ୍ରତ ପାଳନ ଅପରିହାର୍ଯ୍ୟ। ସେପଟେ ଶ୍ରୀମନ୍ଦିରରେ ଉଦୟ ତିଥିକୁ ଯେଉଁ ଗୁରୁତ୍ୱ ଦିଆଯାଇ ପାଳନ କରାଯାଉଛି, ତାହା 2024 ମସିହା ବସନ୍ତ ପଞ୍ଚମୀ ଏବଂ ଆଗାମୀ ପଞ୍ଜିକାରେ ସ୍ଥାନିତ ଗଣେଶ ଚତୁର୍ଥୀରେ ଉଲ୍ଲଂଘନ କରାଯାଇଛି। ତେଣୁ କର୍ମକାଳ ନିର୍ଣ୍ଣୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା ମାର୍ଚ୍ଚ 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ। ମାହେନ୍ଦ୍ର ବେଳା 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ହେବ। ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା ବୈଠକ କରିଛନ୍ତି। ଆଇନ ମନ୍ତ୍ରୀ ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି ଆଉ ଶ୍ରୀମନ୍ଦିର ଅଧିକାରୀ, ବରିଷ୍ଠ ସେବକ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଇନ ମନ୍ତ୍ରୀ ଆଲୋଚନା କରିଛନ୍ତି। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ମେଳ କରାଯିବାକୁ ଥିବା ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି ମଣତି ହେବ। ସେପଟେ ଶ୍ରୀମନ୍ଦିର ଭିତରେ ଯାଇ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏସ୍ଓପି ଅନୁଯାୟୀ କିଭଳି ଗଣତି ମଣତି କରିବା ସେ ନେଇ ଆଲୋଚନା ହୋଇଛି। ଦିଲ୍ଲୀ ବିଧାନସଭାକୁ ବୋମାମାଡ଼ ଧମକ। ବଜେଟ୍ ଉପସ୍ଥାପନ ପୂର୍ବରୁ ହାଇ ଆଲର୍ଟ। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ଧମକପୂର୍ଣ୍ଣ ଇମେଲ୍। ପିଏମ୍ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାମ ମଧ୍ୟ ସାମିଲ। ବିଧାନସଭା ମେଟ୍ରୋ ଷ୍ଟେସନକୁ ଉଡ଼ାଇ ଦେବାକୁ ଧମକ। ଇମେଲରେ ପ୍ରଧାନମନ୍ତ୍ରୀ ମୋଦି, ଏଲଜି ଚରଣଜିତ ସିଂ ସନ୍ଧୁ ଏବଂ ଅମିତ ଶାହାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଏଭଳି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଏବଂ ସ୍ପେଶାଲ ସେଲ୍ ପକ୍ଷରୁ ବର୍ତ୍ତମାନ ଯାଞ୍ଚ ଜାରି ରହିଥିବା ବେଳେ ସମଗ୍ର ପରିସରକୁ ଛାନଭିନ କରାଯାଉଛି। ସୁରକ୍ଷା ଏଜେନ୍ସି ଆଉ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ସମଗ୍ର ପରିସରରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ରାସ୍ତାରେ ହଣାହାଣି, ଥାନା ଭିତରେ ପୋଲିସ ଆଗରେ ହାତାହାତି। ହୋଟେଲ ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ। ଚନ୍ଦକା ଥାନା ଭିତରେ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ଚନ୍ଦକା ଥାନା ଅଞ୍ଚଳରେ ଥିବା ପାନ୍ଥିକା ହୋଟେଲର ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷର 13 ଜଣଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଥାନା ଭିତରେ ମାଡ଼ ମାରପିଟ ହେବାର ଭିଡ଼ିଓ ଭାଇରାଲ ହୋଇଛି। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ସୋର ତହସିଲଦାରଙ୍କୁ ଆକ୍ରମଣ ହୋଇଛି। ସୋର ତହସିଲଦାର ଚିନ୍ମୟ ରାଉତ ଏବଂ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଫେରୁଥିବା ବେଳେ ଅଇଁରି ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ି ଚାଳକ ଆଉ ତାଙ୍କର ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହିତ ଜରୁରୀ କାଗଜପତ୍ର ଛଡ଼ାଇ ଫେରାର ହୋଇଯାଇଥିଲେ। ଖବର ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରୁ ଗାଡ଼ିକୁ ଜବତ କରିବା ପରେ ମଧ୍ୟ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ି ଅଧା ଅନଲୋଡ କରିଦେଇଥିଲେ। ପରେ ତହସିଲଦାରଙ୍କ ଅଭିଯୋଗ ମୂଳେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲାର ଟମାଟୋ ଅଭାବୀ ବିକ୍ରି ଏବଂ ଟମାଟୋ ଚାଷ ଉପରେ ଟ୍ରାକ୍ଟର ବୁଲାଇ ଚାଷୀ କେଜି କେଜି ଟମାଟୋ ନଷ୍ଟ କରିବା ଖବର ବାରମ୍ବାର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତା ବସାଇଛି। ଚାଷୀଙ୍କଠାରୁ 6 ଟଙ୍କାରେ ଟମାଟୋ କିଣିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ବ୍ଲକର ବୁରୁଡ଼ିଠାରେ ଥିବା ଶୀତଳ ଭଣ୍ଡାରକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଏନେଇ ହିଞ୍ଜିଳିକାଟୁର ବଜାର ନିୟନ୍ତ୍ରିତ କମିଟି ତଥା ଆର୍ଏମ୍ସିକୁ କୁହାଯିବ। ଆସନ୍ତା ଦିନରେ କିଭଳି ପନିପରିବା ଅଭାବୀ ବିକ୍ରି ହେବ ନାହିଁ ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପୁଣି କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ବଦଳିବ ପାଗ। କାଳବୈଶାଖୀ ପ୍ରଭାବରେ 27ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଉପକୂଳର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଉପକୂଳର 5ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ସ୍ୱଳ୍ପ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଦିନରେ ପ୍ରବଳ ଖରା ଗରମ ଜାରି ରହିଛି। ପ୍ରାକୃତିକ ସମ୍ପଦ, ପ୍ରକୃତି ଓ ପରିବେଶର ସୁରକ୍ଷା ପାଇଁ ପରିକ୍ରମା କରୁଥିବା ଜନ ଅଧିକାର ଯାତ୍ରା ଅନୁଗୁଳ ଜିଲ୍ଲାରେ ପହଞ୍ଚିଛି। ଛେଣ୍ଡିପଦାରେ ଏହି ଯାତ୍ରା ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ଏହାପରେ ଅନୁଗୁଳ ସହରରେ ଏହି ଯାତ୍ରା ପରିକ୍ରମା କରି ବାଜିରାଉତ ଛାତ୍ରାବାସରେ ପହଞ୍ଚିଥିଲା। ସେଠାରେ ଏକ ସଚେତନତା ସଭା କରାଯାଇଥିଲା।
ଏ ଯାତ୍ରାର ମୁଖ୍ୟ ଉଦ୍ୟୋକ୍ତା ପ୍ରଫୁଲ୍ଲ ସାନ୍ତରା ଯୋଗଦେଇ ରାଜ୍ୟରୁ କିଭଳି ଦ୍ରୁତ ଗତିରେ ଖଣିଜ ସମ୍ପଦ ଶେଷ ହେବାରେ ଲାଗିଛି ଏବଂ ଏହାଦ୍ୱାରା ସାରା ରାଜ୍ୟ ଆଗାମୀ ଦିନରେ ମରୁଭୂମି ହେବାକୁ ଯାଉଛି, ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆମ୍ବପାଳ ଗାଁରେ ରାମନବମୀ ଯାତ୍ରାକୁ ନେଇ ଉତ୍ତେଜନା। ଗୋଟିଏ ଗୋଷ୍ଠୀ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 2006 ମସିହାରେ ଏହି ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଭଙ୍ଗାରୁଜା ଆଉ ଜଳାପୋଡ଼ା ମଧ୍ୟ ହୋଇଥିଲା। ପ୍ରଶାସନ ହସ୍ତକ୍ଷେପ କରି ଏହାର ସମାଧାନ କରିଥିଲା, କିନ୍ତୁ ପରିସ୍ଥିତି ଜଟିଳ ଥିବାରୁ ସେବେଠାରୁ ପ୍ରଶାସନ ଯାତ୍ରା ବନ୍ଦ କରିଦେଇଥିଲା। 20 ବର୍ଷ ପରେ ଚଳିତ ବର୍ଷ ଗାଁର ଗୋଟିଏ ଗୋଷ୍ଠୀ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଗୋଟିଏ ଗୋଷ୍ଠୀ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଗତ 19 ତାରିଖରେ ଅନୁଗୁଳ ଉପଜିଲ୍ଲାପାଳ ଉଭୟ ଗୋଷ୍ଠୀଙ୍କୁ ଡକାଇ ଆଲୋଚନା କରିଥିଲେ। ଉଭୟ ମିଳିମିଶି ଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହାକୁ ଗୋଟିଏ ଗୋଷ୍ଠୀ ନ ମାନି ଏକାକୀ ଯାତ୍ରା କରୁଥିବାର ଅଭିଯୋଗ ହୋଇଛି। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମୁଣ୍ଡିଆ ପଞ୍ଚାୟତ ଭବନଠାରେ ଜନ ଅଭିଯୋଗ ଶୁଣାଣି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସହିତ ବିଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସାଧାରଣ ଲୋକଙ୍କର ମୌଳିକ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହେବା ସହିତ ଯଥାସମ୍ଭବ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶୁଣାଣିରେ ସମୁଦାୟ 136ଟି ଅଭିଯୋଗ ଶୁଣାଣି ହୋଇଥିଲା। ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ବଜାରରେ ଶହୀଦ ଦିବସ ପରିପ୍ରେକ୍ଷୀରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଧଳପୁର ପଞ୍ଚାୟତର ମୁଖ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ, ବୌଦ୍ଧ ଏସ୍ପି, ଡିଏଫ୍ଓ ଏବଂ ପ୍ରଶାସନ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ଶୁଣୁଛନ୍ତି। ଶିବିରରେ ମୋଟ 64ଟି ଅଭିଯୋଗ ପଞ୍ଜୀକୃତ ହୋଇଛି, ଯେଉଁଥିରେ 60ଟି ବ୍ୟକ୍ତିଗତ ଆଉ 4ଟି ଗୋଷ୍ଠୀଗତ ଆବେଦନ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇ 21ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ଯୋଜନାରେ 3 ଜଣ ହିତାଧିକାରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ସୁନ୍ଦରପଦା ଶାଖା କୋକିଳା କାଞ୍ଚନ ଟାୱାରଠାରେ ଉଦ୍ଘାଟିତ ହୋଇଯାଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ହରେକୃଷ୍ଣ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାହକଙ୍କ ସୁବିଧା ପାଇଁ ଏ ବ୍ରାଞ୍ଚ ଖୋଲାଯାଇଛି। ନୂତନ ସୁନ୍ଦରପଦା ଶାଖା ବ୍ୟାଙ୍କର ଭୁବନେଶ୍ୱର କ୍ଷେତ୍ରର 64ତମ ଶାଖା ଅଟେ। ମୁମ୍ବାଇ ତାଲୋଜା ସେଣ୍ଟ୍ରାଲ ଜେଲରେ ଜଣେ ଓଡ଼ିଆ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତ କଏଦୀ ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କୈଳାସପୁର ଗାଁର ଦଣ୍ଡାସୀ ସେଠୀ। ସେ ଜଣେ ଭିନ୍ନକ୍ଷମ। ଗଞ୍ଜେଇ ମାମଲାରେ ଜେଲ୍ ବିଚାରାଧୀନ କଏଦୀ ଭାବରେ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ଜେଲ୍ ପାଇଖାନା ଘରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ମୁମ୍ବାଇ ହସ୍ପିଟାଲରୁ ଦଣ୍ଡାସୀଙ୍କର ମୃତଦେହ ଗାଁରେ ପହଞ୍ଚାଇବା ସହିତ କ୍ଷତିପୂରଣ ଦେବା ପାଇଁ ମୃତକଙ୍କର ପରିବାର ଦାବି କରିଛନ୍ତି। ମାଛ ସତେଜ ରଖିବା ପାଇଁ ବ୍ୟବହୃତ ବିଷାକ୍ତ ଗ୍ୟାସ୍ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମେରାଇନ୍ ଥାନା ନାଉପାଳଗଡ଼ିରେ ଘଟଣା ଘଟିଛି। ବୋଟ୍ ମଧ୍ୟରୁ ମାଛ ବାହାର କରିବା ବେଳେ ଅଘଟଣ ଘଟିଛି। ବୋଟ୍ରେ ଥିବା ଚାମ୍ବରରେ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ ଶ୍ୱାସରୁଦ୍ଧ ହୋଇଥିବାର ଅନୁମାନ କରାଯାଉଛି। ମୃତକ ହେଲେ ବାସୁଦେବପୁର ଥାନା ଅଢ଼ୁଆ ଗାଁର ପ୍ରଭାକର ମଲ୍ଲିକ ଆଉ ସସିନା ମଲ୍ଲିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମୋହନା ବିଧାୟକ ଦାଶରଥି ଗମାଙ୍ଗ। ତାଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଗଜପତି ଜିଲ୍ଲା ମୋହନାରେ ଶୋଭାଯାତ୍ରା କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ। ଏନେଇ ଏକ ଶୋଭାଯାତ୍ରା ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ବାହାରି ମୋହନା ଅଡ଼ବା ବ୍ରିକୋଟ ପର୍ଯ୍ୟନ୍ତ ଯାଇଥିଲା। ମୋହନା ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡିର ଗଡ଼ ଥିଲା। ଦାଶରଥି ଗମାଙ୍ଗ ଗତ ପ୍ରାୟ 40 ବର୍ଷ ହେଲା ସଂଘର୍ଷ କରି କଂଗ୍ରେସକୁ ମଜବୁତ କରିଛନ୍ତି। ଦୁଇଥର ବ୍ଲକ ଅଧ୍ୟକ୍ଷ ରହିବା ସହିତ ଗତ ଦୁଇଥର ଲଗାତାର ଭାବରେ ବିଧାୟକ ନିର୍ବାଚିତ ହୋଇ ଦଳକୁ ସଂଗଠିତ କରିଛନ୍ତି ଦାଶରଥି। ତେଣୁ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରିବାକୁ ପିସିସି ସଭାପତିଙ୍କଠାରେ ଦାବି କରିଛନ୍ତି। ନିଲମ୍ବନ ପ୍ରତ୍ୟାହାର ନ କଲେ ପିସିସି କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଅରଡ଼ ବଜାରରେ ଗୁଳିକାଣ୍ଡ। ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ଦୁଇ ଯୁବକଙ୍କୁ ଗୁଳିକାଣ୍ଡ କରି ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜଣଙ୍କ ହାତରେ, ଅନ୍ୟ ଜଣଙ୍କ ପିଠିରେ ଲାଗିଛି ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ଖଣ୍ଡଗିରି କୋଳଥିଆ ରାସ୍ତାରେ ଜଳିଗଲା କାର। ଧୂଆଁ ବାହାରିବା ସହିତ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଗଲେ କାରର ଯାତ୍ରୀ। ତମାଣ୍ଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗ୍ରୀଷ୍ମ ପ୍ରଭାବ ପାଇଁ ଶ୍ରମ ବିଭାଗ ନୂଆ ଗାଇଡଲାଇନ୍ ଜାରି କରିଛି। ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ କରିବା ମନା। ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତ ଆଶଙ୍କାକୁ ଦେଖି ନିଷ୍ପତ୍ତି ହୋଇଛି। ବିହିତ ପଦକ୍ଷେପ ନେବାକୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜସ୍ୱ କମିଶନର, ସବୁ ଜିଲ୍ଲାପାଳ, ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପ୍ରିଲ 1ରୁ ଜୁନ୍ 15 ତାରିଖ ଯାଏଁ କଟକଣା ରହିବ।
କାମାକ୍ଷାନଗର ସାପ୍ତାହିକ ହାଟରୁ ଜଣେ ଚୋରକୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଖସିଗଲା ଅନ୍ୟ ଜଣେ ଚୋର। ଗିରଫ ଚୋର ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ର ରାକେଶ ଧୁର। କାମାକ୍ଷାନଗର ହାଟରୁ ଅନେକ ଲୋକଙ୍କର ମୋବାଇଲ ଆଉ ଟଙ୍କା ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ମଣ୍ଡିର ଅବ୍ୟବସ୍ଥା, ଉଠୁନି ଚାଷୀଙ୍କର ଧାନ। ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ଚାଷୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। କଟକ ସମ୍ବଲପୁର ଯାତାୟାତ ଠପ୍ ହୋଇଯାଇଛି। ଅଟକି ରହିଛି ଶତାଧିକ ଗାଡ଼ି। ଚାଷୀଙ୍କର ଅଭିଯୋଗ, ମଣ୍ଡିରେ ଟୋକନ ପାଇଥିଲେ ମଧ୍ୟ ଧାନ ଉଠାଉନାହାନ୍ତି ଚାଷୀ। 24 ତାରିଖ ଟୋକନ ଅବଧି ଶେଷ ହେଉଥିବାରୁ ଚାଷୀଙ୍କର ଧାନ ଉଠିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। 150 ଜଣ ଚାଷୀଙ୍କର ପ୍ରାୟ 3000 କ୍ୱିଣ୍ଟାଲ ଧାନ ଉଠିନଥିବାର ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କ ଉପସ୍ଥିତିରେ ଏକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ନିଜର ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗ ଜଣାଇଥିଲେ। ଶିବିରରେ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଅଧିକାଂଶ ଅଭିଯୋଗ ତତ୍କାଳ ଫଇସଲା ହୋଇଥିଲା। ଜଗତସିଂହପୁର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଭିନ୍ନକ୍ଷମ ସହାୟତା ଉପକରଣ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମଙ୍କୁ ଏହି ଉପକରଣ ବଣ୍ଟନ କରିଥିଲେ। ମୋଟ 512 ଜଣଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି, ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ଏବଂ ଦିବ୍ୟାଙ୍ଗ ଉପକରଣ ପ୍ରଦାନ କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଗର୍ବ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଅସୁସ୍ଥ। ତାଙ୍କୁ ପ୍ରଥମେ ଖଜୁରୀପଡ଼ା ମେଡିକାଲରେ ଭର୍ତ୍ତି କରାଯିବା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଗୋଡ଼ ହାତ ଫୁଲିବା ସହିତ ରକ୍ତହୀନତା ଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଭାଗରେ ରଖି ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ ଘଟଣାରେ ଦୁଇ ଅଟକ। ସେମାନେ ହେଲେ ଯାଜପୁର ରୋଡ ନୂଆଗାଁର ହରମୋହନ ବାରିକ ଆଉ ରାକେଶ ନଟିଆ। ହ୍ୱାଟ୍ସଆପ୍ ମେସେଜ ପଠାଇଥିବା ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। କଂଗ୍ରେସ ଦଳର ରାକେଶ ନଟିଆଙ୍କର ପ୍ରରୋଚନାରେ ହରମୋହନ ବାରିକ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଦେଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ସ୍ତରରେ ପୋଲିସର ଫ୍ଲାଗମାର୍ଚ୍ଚ। ରାମନବମୀକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ପୋଲିସ ତରଫରୁ ଫ୍ଲାଗମାର୍ଚ୍ଚ ହୋଇଛି। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏହି ଫ୍ଲାଗମାର୍ଚ୍ଚ ହୋଇଥିଲା। ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସଷ୍ଟାଣ୍ଡ ଛକ ପରେ ଧରଣୀଧର ଛକ ଆଉ ପରେ 4 ନମ୍ବର ୱାର୍ଡର ବିଭିନ୍ନ ବସ୍ତି ପରିକ୍ରମା କରିଥିଲା। ଏହାପରେ ଫ୍ଲାଗମାର୍ଚ୍ଚ ଲକ୍ଷ୍ମୀ ପଡ଼ିଆ ଦେଇ ପୁଣି ଯୋଡ଼ା ବସଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। କେନ୍ଦୁଝର ଅନୁଷ୍ଠିତ ହେଲା ମହିଳା ଆୟୋଗଙ୍କର ଜନଶୁଣାଣି କାର୍ଯ୍ୟକ୍ରମ। କେନ୍ଦୁଝର ଦରବାର ହଲ୍ରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର 34ଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ 7ଟି ମାମଲାର ଫଇସଲା ହୋଇଥିବା ବେଳେ 3ଟି ମାମଲାକୁ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଥିଲା। ଜୟପୁରସ୍ଥିତ ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ତହସିଲଦାର ସବ୍ୟସାଚୀ ଜେନାଙ୍କ ନେତୃତ୍ୱରେ ଜନଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ରାଜସ୍ୱ ନିରୀକ୍ଷକମାନେ ଯୋଗ ଦେଇଥିଲେ। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟରେ ଗୃହଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି ଆଗାମୀ ଅପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କୋରାପୁଟ ସ୍ଥିତ ଓଏସ୍ଏପି ତୃତୀୟ ବାଟାଲିୟନ ନିକଟରେ ବାଟାଲିୟନର ନବନିର୍ବାଚିତ ସଂଘର ଶପଥପାଠ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟର ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କାଉନସିଲର ଲେହା ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ନିର୍ବାଚିତ ସଦସ୍ୟମାନେ ଶପଥ ନେଇଥିଲେ। ବିଳମ୍ବିତ ରାତିରେ ବୋଲେରୋ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ନ୍ୟାୟ ପ୍ରଦାନ ଦାବିରେ ଜୟପୁର ସଦର ଥାନା ଆଗରେ ମୃତକଙ୍କ ସମ୍ପର୍କୀୟମାନେ ଧାରଣା ଦେଇଥିଲେ। ମୃତକ ହେଲେ ଜୟପୁର ଗଡ଼ିଆ ଧୋବାସାହିର ଲାଲୁ ଖରା ଓ ପିତୁ ଜାନି। କାମ ସାରି ଘରକୁ ଫେରୁଥିବା ସମୟରେ ପାତ୍ରପୁର ନିକଟରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସଭାଗୃହରେ ପୁରୀ ଏଡିଏମ୍ଙ୍କ ଜନଶୁଣାଣି। ସେପଟେ ଲୋକଙ୍କର ସମସ୍ୟାର ସମାଧାନ ହେଉନଥିବାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଲୋକଙ୍କ ବିକ୍ଷୋଭ। ଅଖିଳ ଭାରତ କୃଷକ ମହାସଂଘ ଡାକରାରେ ଡେଲାଙ୍ଗ ବ୍ଲକର ଶତାଧିକ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସାମିଲ ହୋଇଥିବା ଲୋକଙ୍କର ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି କରୁଛନ୍ତି ବିକ୍ଷୋଭ। କୋରାପୁଟ ନୂଆ କଲୋନୀ ନିକଟରେ ପାସେଞ୍ଜର ଟ୍ରେନ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ। ମୃତକ ହେଲେ ରିଙ୍ଗାଗୋଡ଼ାର ବତୀ କୁଲଦୀପ। ସେ ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସକାଳେ ଘରକୁ ଫେରିବା ପାଇଁ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଖବର ପାଇ ରେଲୱେ ଏବଂ କୋରାପୁଟ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱର ବିମାନ ବନ୍ଦରରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୁଇ ଯାତ୍ରୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଯାତ୍ରୀ ତାମିଲନାଡୁ ଅଞ୍ଚଳର। ଉଭୟଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ପକ୍ଷରୁ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କଟକ ଜୋବ୍ରା ଛକରେ ଦୁଇ ବିଧାୟକଙ୍କ କୁଶପୁତ୍ତଳିକା ଦାହ ହୋଇଛି। ରାଜସ୍ଥାନ ନିର୍ବାଚନରେ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ପଛରେ ଛୁରାମାଡ଼ କରିଛନ୍ତି, ସେମାନଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା। କଟକ ଚୌଦ୍ୱାର ଅଞ୍ଚଳର ବହୁ ଦଳୀୟ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ବିଶ୍ୱ ବନ ଦିବସ ଅବସରରେ କଟକ ଗୋପାଳପୁରସ୍ଥିତ କଳିଙ୍ଗ ଭାରତୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସମ୍ମାନିତ କରାଯାଇଛି। ପରିବେଶ ସୁରକ୍ଷା ଓ ବନ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ସଚେତନତା ସୃଷ୍ଟି ପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ବନଖଣ୍ଡ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ଲାଡେ ଗଜାନନ ଦୟାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ସହିତ ନଗଦ 10,000 ଟଙ୍କାର ଚେକ୍ ପ୍ରଦାନ କରି ବିଦ୍ୟାଳୟକୁ ସମ୍ମାନିତ କରାଯାଇଥିଲା। ରାସ୍ତାରେ ହଣାହଣି, ଥାନା ଭିତରେ ପୋଲିସ ଆଗରେ ହାତାହାତି। ହୋଟେଲ ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ। ଚନ୍ଦକା ଥାନା ଭିତରେ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଚନ୍ଦକା ଥାନା ଅଞ୍ଚଳରେ ଥିବା ପାନ୍ଥିକା ହୋଟେଲର ଭାଗବଣ୍ଟା ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷର 13 ଜଣଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଟୋଙ୍ଗା ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ 7.6 ତୀବ୍ରତା ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରବିନ୍ଦୁ ନେଇଆଫୁରୁ 150 କିଲୋମିଟର ଦୂରରେ ରହିଛି ପ୍ରଶାନ୍ତ ମହାସାଗର ଦେଶ ଟୋଙ୍ଗା। ଭୂକମ୍ପ ପ୍ରାୟ 238 କିଲୋମିଟର ଗଭୀରତାରେ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ଲାଟିନ୍ ଆମେରିକୀୟ ଦେଶ କଲମ୍ବିଆରେ ବଡ଼ ଧରଣର ପ୍ଲେନ୍ କ୍ରାସ୍ ହୋଇଛି। ବାୟୁସେନାର ପରିବହନ ବିମାନ C-130 Hercules ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 110 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ପେରୁ ସୀମାନ୍ତ ଏକ ଜଙ୍ଗଲରେ ବିମାନଟି ଜଳିଯାଇଥିବା ଜଣାପଡ଼ିଛି। C-130 Hercules ବିମାନରେ 110 ଜଣ ଯବାନ ରହିଥିଲେ। କଲମ୍ବିଆ ପ୍ରତିରକ୍ଷା ମନ୍ତ୍ରୀ ପେଡ୍ରୋ ସାଞ୍ଚେ ଏ ବାବଦରେ ସ୍ପଷ୍ଟ କରିଛନ୍ତି। ନ୍ୟୁୟର୍କ ଏୟାରପୋର୍ଟରେ ଭୟଙ୍କର ବିମାନ ଦୁର୍ଘଟଣା। ଆସିଲା ରନୱେର ଟ୍ରକ୍ ସହିତ ପିଟିହେବାର ସିସିଟିଭି ଭିଡ଼ିଓ। ଅଗ୍ନିଶମ ଗାଡ଼ିକୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଛି ବିମାନ। ବିମାନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣା ପୂର୍ବର ପାଇଲଟଙ୍କର ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହେଉଛି। ମୋ ଦ୍ୱାରା ଭୁଲ ହୋଇଗଲା ବୋଲି ପାଇଲଟଙ୍କର ଶେଷ ବାର୍ତ୍ତା ରେକର୍ଡ ହୋଇଛି। କନ୍ଧମାଳ ଫିରିଙ୍ଗିଆ ବ୍ଲକ ନେଡ଼ିପଦରରେ ଥିବା ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲ ନାବାଳିକା ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଘଟଣାର ଅବହେଳା ଅଭିଯୋଗରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେପରି ମ୍ୟାଟ୍ରନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ବିଦ୍ୟାଳୟର 5 ଜଣ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ଯାଜପୁର ଜିଲ୍ଲା ମହୋତ୍ସବରେ ନିଆରା ଦୃଶ୍ୟ। ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ଜିଲ୍ଲା ମହୋତ୍ସବ ଉପରେ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀ। କାନ୍ଧରେ ବାହୁଙ୍ଗା ଧରି ମଞ୍ଚ ଉପରକୁ ଚଢ଼ି ପ୍ରତିବାଦ କରିଛନ୍ତି। ପୋଲିସ ପ୍ରଥମେ ଏମାନଙ୍କୁ ଆନ୍ଦୋଳନକାରୀ ଚାଷୀ ବୋଲି ଜାଣିପାରିନଥିଲା, ମାତ୍ର ପରେ ଏହା ଚାଷୀଙ୍କର ପ୍ରତିବାଦ ଆନ୍ଦୋଳନ ଜାଣିବା ପରେ ଚାଷୀଙ୍କୁ ସେଠାରୁ ପୋଲିସ ଉଠାଇ ନେଇଥିଲା।